ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଜଷ୍ଟ ଡ୍ୟୁଟିରୁ ଆସିଲି। ଖରା କେଉଁଭଳିଆ ହେଉଥିବ ଆପଣମାନେ ଜାଣିପାରୁଥିବେ, ପୁରା ପୁରା ଜୋର ଖରା ହେଉଛି। ମୁଁ ଭୁବନେଶ୍ୱର ବର୍ତ୍ତମାନ ଅଛି, ତ ଗାଁକୁ ଯାଇ ହେଉନି। ତ ଆକୁ ଏକୁଟିଆ। ଲକି ବି ଆସିଛି। କାଲି ଯାଇଥିଲୁ ଚେକଅପ୍ କରିବାକୁ। ଚେକଅପ୍ କରି ତାର ସରିଲା, ଚେକଅପ୍ କରିକି ଆସିଲୁ। ଆଉ ଏଇଠି ସେ ରହିଛି। ବାବା ବୋଉ ଯାଇଛନ୍ତି ଗାଁକୁ ଟିକେ ଯାଇଛନ୍ତି। ତାଙ୍କର ଦିଦି ଅଛି ଏକୁଟିଆ, ତ ଦିଦି ସାଙ୍ଗରେ ରହିବେ। ଦିଦିକୁ ଛାଡ଼ିକି ପୁଣି ଆସିବେ ଏଠିକି ଭୁବନେଶ୍ୱର, ଆଉ 3-4 ଦିନ ଭିତରେ ପଳେଇ ଆସିବେ। ଆଉ କ'ଣ କରିବୁ, ଏକୁଟିଆ ଦୁଇ ଜଣ ଅଛୁ। ମୁଁ ତ ଡ୍ୟୁଟି ଗଲା ପରେ ଏତେ ଟୋଟାଲ୍ ଏକୁଟିଆ ହେଇଯାଉଛି, ଏକୁଟିଆ ହେଉଛି। ତ ପୁରା ଶୀଘ୍ର କହି 2:30 ବେଳେ ପଳେଇ ଆସିଛି। ଆଉ ବସିଛି ପୁରା ଏକୁଟିଆ ଖାଲି। କାଲି ଶୋଇଥିଲା, ଶୋଇଥିଲା, ଉଠିକି ବସିକି କାନ୍ଦିଲା ରାତିରେ, ରାତି 2:30 ପାଖାପାଖି ହେବ। କ'ଣ ହେଲା ନା, ବାବା ମମିଙ୍କ କଥା ମନେ ପଡ଼ୁଛି। ମୁଁ କହିଲି ସେମିତି ହୁଏ, ଆଉ ମନେ ପଡ଼ିଲେ କ'ଣ ହେବ, ପୁଣି ଅଭ୍ୟାସ କରିବ ନା ନାହିଁ। ସେଇଠୁ ମନ ଦୁଃଖ ହେଲା, ଏଇଟା ବୁଝେଇଲି, ଶୋଇଲା। 3ଟା 3:30 ପରେ ଶୋଇଲା। ଏବେ ବସି ଏଇନା ଆସିକି ପହଞ୍ଚିଲି। ଆସନ୍ତୁ ଦେଖିବା ସେ ଲକି କ'ଣ କରୁଛି। Lucky, good afternoon.
Good afternoon.
କ'ଣ କରୁଛ?
ଏ କିଛି ନାହିଁ ମ, ବସିଥିଲି, ବୋରିଂ କୂଳନନ୍ଦନ।
ଏଟା କ'ଣ ଦେଖୁଛ? କୂଳନନ୍ଦନ। ଦିନ ରାତି ବସିକି ଖାଲି ସେଇଟା ଦେଖ, ଦିନ ରାତି ବସିକି ସେଇଟା ଦେଖୁଛ?
ନାଇଁ, ମତେ ଗୀତଟା ଭଲ ଲାଗେ ତ ଫିଲ୍ମ ଲଗେଇ ଦେଇଛି ଆଜି। ଆଉ କଣ କରିବି, ବୋରିଂ ଲାଗୁଛି, ଆଉ କଣ କରିବି?
ହୁଁ, ଦିନ ରାତି ବସିକି ସେଇଟା ଦେଖ। ଆଉ ରୋଷେଇବାସ?
ରୋଷେଇ ଆଜି ଚାଇଁ ପଖାଳ।
ଚାଇଁ ପଖାଳ, ଆଉ?
ଆଉ ତମେ ତ ଖରାରେ ଅଛ, ସେଥିପାଇଁ ମୁଁ କହିଲି ପଖାଳ କରିଦେବି ଆଉ ଶୁଖୁଆ ଭଜା, ଶୁଖଦେବ। ଆଉ ହେଇଛି ବଢ଼ି ଚୁରା ଆଉ।
ତମେ କାଲି ରାତିରେ ଏମିତି କାଇଁ ବାଉଳି ଚାଉଳି କାଇଁ ହେଉଥିଲ? କାନ୍ଦୁଥିଲ କାଇଁ? ବାବା ମମି କଥା ମନେ ପକେଇ କାନ୍ଦୁଥିଲ କ'ଣ ପାଇଁ?
ଆ ମମିଙ୍କ ଦେହ ଭଲ ନାହିଁ ବା ଆଜି।
ହଁ ସାଙ୍ଗମାନେ, ବୋଉର ଦେହ ଭଲ ନାହିଁ। ଆଜି ସକାଳେ ଯାଇଥିଲେ ମେଡ଼ିକାଲ।
ଆଉ
ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ସେ ଦେହ ଶୀଘ୍ର ଭଲ ହେଇଯାଏ।
କେମିତି ପେଲି ହେଲା ଟାଇପ୍ର କେମିତି କଥା ହଉଥିଲେ ଆଜି।
ହଁ, ସେ କାମ ଦାମ କରି ପ୍ରେସର ହେଇଯାଇଛି। ଦିଦି ଆସିଛି। ତାପରେ ସେ ସିଢ଼ି ତଳ ଉପରେ ଯେଉଁ ହେଉଛି।
ସିଢ଼ି ଉପରେ, ହଁ ବା, ତାଙ୍କ ଗୋଡ଼ ଫୁଲୁଛି।
ଦୁଇ ମହଲା ତିନି ମହଲା ଉପରୁ ଉଠିଲା ବେଳକୁ ତା ଗୋଡ଼ ହାତ ଇଏ ହେଉନି। ଏମିତି କଥା।
ତାପରେ ଦିଦି ବି ଟିକେ ଟିକେ କରୁଛନ୍ତି ଯେ ତାଙ୍କର ଛୋଟ ପୁଅଟେ।
ସିଏ ତିନିଟାକ ଛୁଆଙ୍କୁ ଯୋଉ ଧରି ଧରି ବୋଉ ଇଏ ହେଇଯାଉଛି, ଏପଟ ସେପଟ ଖାଲି ହେଉଛି ନା।
ସିଏ ବାବା ମମି ଆସିବେ ଆଉ 3-4 ଦିନ ପରେ।
3-4 ଦିନ ପରେ ଆସିବେ। ବହୁତ ମିସ୍ କରୁଛୁ ଆମେ।
ମତେ ଭଲ ଲାଗୁନି ଏକୁଟିଆ ସତ। ତମେ ଡ୍ୟୁଟି ପଳଉଛ, ମତେ ବୋରିଂ ଲାଗୁଛି।
ତ ୟୁଟ୍ୟୁବ୍ ଲାଇଭ୍ ଯାଉନ ସାଙ୍ଗମାନଙ୍କ ସହିତ କଥା ହବ।
ହଁ, ଲାଇଭ୍ ଯିବି।
ଏମିତି କଥା ଆଉ।
ବାବା ମମି ଥିଲେ ଭଲ ଲାଗେ।
ବହୁତ ବୋରିଂ ଲାଗୁଛି ସାଙ୍ଗମାନେ ତାକୁ, ଖାସ କରି ୟାକୁ ବୋରିଂ ଲାଗୁଛି, ଏକୁଟିଆ ରହୁଛି। ମୁଁ ଏଇନା ଡ୍ୟୁଟିରେ ଆସିଲି, ପୁଣି ପଳେଇବି 4ଟା 5ଟା ବେଳକୁ ପୁଣି ପଳେଇବି, ସେ ପୁଣି ଏକୁଟିଆ ହେଇଯିବ। ପୁଣି ରାତି 9ଟା 10ଟା ବେଳକୁ ଆସିବି। ସିଏ ମାନେ ବିରକ୍ତ ଲାଗୁଛି ତାକୁ।
ଏକୁଟିଆ ଚାରି ଜଣ ଆମେ ରହିଯାଉଥିଲୁ, ମାନେ ବାବା ମମି ଗାଁରେ ଅଛନ୍ତି।
ଆଉ ବାବା ମା ତ 2-3 ଦିନ ପରେ ଆସିବେ ଭାରି, ଆଉ କ'ଣ।
ସେ 2-3 ଦିନ ଗୋଟେ 3-4 ବର୍ଷ।
ଆଉ କାଲି ଯାଇଥିଲେ ଡକ୍ଟର ଚେକଅପ୍ କରିବାକୁ, ମ୍ୟାଡ଼ାମ୍ ସବୁ କ'ଣ କ'ଣ କହିଲେ? ଭଲ କଥା ସବୁ କହିଲେ?
ହଁ, ମ୍ୟାଡ଼ାମ୍ ଭଲ କହିଲେ।
ଭଲ କହିଲେ ସବୁ ନାଇଁ?
ହଁ, କହିଲେ ଆଉ ଯୋଉ ମେଡ଼ିସିନ।
ପୁଣି କେବେ ଯିବା ପାଇଁ କହିଛନ୍ତି?
କହିଛନ୍ତି ନେକ୍ସଟ ମନ୍ଥ, ନେକ୍ସଟ ମନ୍ଥ ନହେଲେ
3-4 ସପ୍ତାହ ପରେ ଯିବାକୁ କହିଛନ୍ତି ନାଇଁ?
3 ୱିକ୍ସ ପରେ ଆଉ।
ସାଙ୍ଗମାନେ, ଆଉ କାଲି ଚେକଅପ୍ କରି ଆସିଲୁ। ରକି ରହିଗଲା, ଆଉ ଗଲାନି। ବାବା ମମି ଯାଇଛନ୍ତି।
ଆଉ ଜଣେ ଦେଖା ହେଇଥିଲେ, ତାଙ୍କ ବି ସେଠି କହିଦଉନା।
ହଁ, ସିଏ ସବୁବେଳେ ଦେଖା ହୁଅନ୍ତି ସେଠି।
ହଁ।
ସିଏ ବି ସେଠି ଚେକଅପ୍ କରୁଛନ୍ତି ନା ସେ।
ମୁଁ ଦେଖିପାରିଲିନି, ମୋର ଅଫସୋସ ଆଉ।
ତମେ ତ ଭିତରେ ଥିଲା ଆଉ ତମେ ଆମକୁ ତ ଛାଡ଼ୁନାହାନ୍ତି ଭିତରେ, ବାହାର କରିଦେଉଛନ୍ତି।
ନାଇଁ, କରୋନା ଯୋଗୁଁ ସମସ୍ତଙ୍କୁ ମାନେ ଟିକେ ମ୍ୟାଡ଼ାମକୁ କହିଲି ଯେ କହିଲେ କି ନାଇଁ ନାଇଁ ନାଇଁ, ମନା କଲେ, କରୋନା ପାଇଁ।
ନାଇଁ, ଏବେ ଆଉ କ'ଣ ଦେଖି ହଁ ଆଉ।
କାହାକୁ ଛାଡ଼ୁନାହାନ୍ତି। ଆଉ କ'ଣ?
ଭଗବାନ ପ୍ରେ କରନ୍ତୁ ସାଙ୍ଗମାନେ, ଲକ୍ଷ ଠିକ୍ ଠାକ୍ ଶୀଘ୍ର ଶୀଘ୍ର କେମିତି ଜଲ୍ଦି ଜଲ୍ଦି ହେଇଯାଏ। କରୋନା ଟାଇମ୍ରେ ଏଇଭଳିଆ ସବୁ ଅବସ୍ଥା, ଆଉ କ'ଣ କରିବା?
କରୋନା।
ପିଲାଟା ବସିକି ପୁରା ବୋରିଂ ହେଉଥିଲା। ମୁଁ ଟିକେ ଆସିଲା ପରେ ତା ଟିକେ ଟିକେ ହସ ଟିକେ ହେଇଛି ତାର ହସ ଟିକେ। କ'ଣ କରୁଥିଲ ମୁଁ ନଥିଲା ବେଳେ, ଏକୁଟିଆ ଗଲା ପରେ?
କିଛି ନାହିଁ, ରୋଷେଇ ସରିଲା ଜଷ୍ଟ, ଆଉ ବସିଥିଲି।
ମୋବାଇଲରେ ଦେଖୁଥିଲା କୂଳନନ୍ଦନ ଗୀତ ସବୁ ଦେଖୁଥିଲି।
ନାଇଁ, କୂଳନନ୍ଦନ ମୁଭିଟା ଦେଖୁଥିଲି।
ଠାକୁରଙ୍କ ଫଟୋ ବି ଆଗରେ ରଖିଛି, ବରୁଣ ଗୋପାଳଙ୍କର। ଧର ତ ମୁଭି ଦେଖୁଥିଲ, ଫିଲ୍ମ ଦେଖୁଥିଲ। ତ ଏମିତି କଥା। ଆଉ ସାଙ୍ଗମାନେ।
କ'ଣ କରିବା, 2 ଦିନ ଲାଗି ଭିଡ଼ିଓ ବନା, ସେ ପୁରୁଣା ଭିଡ଼ିଓ ସବୁ ଛାଡ଼ିଥିଲି। ଆଉ ଗାଁକୁ ତ ଯାଇ ହେବନି। ମା ମନ ଦୁଃଖ ବହୁତ। କାଲି ବି କଥା ହେଉଥିଲି, ମନ ଦୁଃଖ କରୁଥିଲା, କାନ୍ଦୁଥିଲା।
ନାଇଁ, ଆଜି କହୁଥିଲେ ଯିବାକୁ, ମମି କହିଲେ ନାଇଁ, ଏକୁଟିଆ କେମିତି ଛାଡ଼ିକି ଯିବୁ।
ଆଜି ବି ଯାଇଥାନ୍ତି, ବୋଉର ତ ଦେହ ଭଲ ନାହିଁ, ଯାଇଥାନ୍ତି, ବୋଉ ମନା କଲା, କହିଲା ଏକଲା ଛାଡ଼ିକି ଆସନା, ଆମେ ତ ଯିବୁ 2-3 ଦିନ ପରେ। ଆଉ ମାଆର ବି ମନ ଦୁଃଖ। ମା ବି କାଲି ଫୋନ୍ କରୁଥିଲା, ମନ ଦୁଃଖ କରୁଥିଲା, କହିଲା ତୁ ଆସୁନୁ, ଭଲ ଲାଗୁନି ଭିଡ଼ିଓ, ହାଇ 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 ଆଉ ବାଏ ବାଏ କହିବନି କାହାକୁ। ସେ ଜଣେ ହାଇ ହାଇ କହେ ନା, ରାସ୍ତାରେ ଯିଏ ଯାଉଛନ୍ତି।
ବାବା ମମି ପଳେଇ ଆସିଲେ ସେ ପୁରା ମାନେ କାନ୍ଦିବେ ଖାଲି ସବୁଦିନେ।
ବାବା ବୋଉ ପଳେଇଲେ ବି ସିଏ ପୁଣି ଯେତେବେଳେ ମାନେ ରାସ୍ତାରେ ଦାଣ୍ଡ ଦାଣ୍ଡରେ ବସିଥିବ, ଯିଏ ଯିବେ ମା ହାଇ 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 ହାଇ, ସିଏ ଖାଲି ହସିବ।
ଏ କାନ୍ଦିବେ ସେ ସବୁଦିନେ।
ବାବା ବୋଉ ପଳେଇ ଆସିଲେ ପୁରା କାନ୍ଦିବ, ପୁରା ଫାଙ୍କା ହେଇଯିବ ଘର।
ଘର ଫାଙ୍କା ହେଇଯିବ, ମନେ ପକେଇ ପକେଇ କାନ୍ଦିବେ ଆଉ କଣ।
ମନ ଦୁଃଖ କରିବ। ଆଉ
ଆଉ କଣ, ବୋରିଂ ଲାଗୁଛି, ଭଲ ଲାଗୁନି, ଏକୁଟିଆ ଏକୁଟିଆ ଲାଗୁଛି।
ଖରା ଜୋର ସେ ମାନେ ଏଇ ଯୋଉ ଖରା ହଉଛି, କୁଆଡ଼େ ବାହାରନ୍ତୁନି, ଘରେ ପଖାଳ ଫଖାଳ ଖାଇକି ପୁରା ଆରାମରେ ବସନ୍ତୁ।
ପ୍ରବଳ ଗରମ ହଉଛି।
ଯାହା ଡ୍ୟୁଟି ଫ୍ୟୁଟି ଚାକିରି ବାକିରି କରୁଛନ୍ତି, ଯିବାକୁ ତ ପଡ଼ିବ।
ସେଇଥିପାଇଁ ଆଜି ତତଲା ମତେ ରାନ୍ଧିବାକୁ ଇଚ୍ଛା ହେଲାନି, ସେଥିପାଇଁ ପଖାଳ କରିଦେଇଛି।
ଏମିତି କଥା। ଆଉ କ'ଣ କହିବ?
ଆଉ କଣ?
ଭିଡ଼ିଓ କରିପାରୁନ, ସମସ୍ତେ ମନ ଦୁଃଖ କରୁଛନ୍ତି।
ଭିଡ଼ିଓ କରିବାକୁ ଇଚ୍ଛା ଥିଲେ ବି ଇଚ୍ଛା ହଉନି କରିବାକୁ, କାହିଁକି ନା ବାବା ମମି ନାହାନ୍ତି।
ବାବା ମମି ନାହାନ୍ତି।
ତାପରେ ସେଠି ମାନେ କଣ ଗୋଟେ ଗହଳିରେ ରହିଯାଉଥିଲୁ। ଆମର ପୁରା ବଡ଼ ଫ୍ୟାମିଲିକି ଦେଖୁଥିଲେ। ଏଠି କଣ, ଏଠି ଭୁବନେଶ୍ୱରରେ ଅଛୁ, ମାତ୍ର ଚାରି ଜଣଙ୍କୁ ଦେଖିବେ। ସେଇ ଚାରି ଜଣରୁ ଆମେ ଦିନ 2 ଜଣ ମାଇନସ୍ ହେଇଯାଇଛନ୍ତି। ବାବା ମମି ଅଛନ୍ତି ଗାଁରେ, ଆମେ 2 ଜଣ। ଏ କୁହନ୍ତି ଭିଡ଼ିଓ କରିବାକୁ, ମୋତେ ଭଲ ଲାଗେନି କରିବାକୁ। ବାବା ମମି ନାହାନ୍ତି, କ'ଣ ଭିଡ଼ିଓ କରିବା, ଭଲ ଲାଗୁନି। ବାବା ମମି ଆସନ୍ତୁ, ଭିଡ଼ିଓ କରିବା।
ଖରା କୋଳିଆ ହେଉଛି, ମୁଁ ଆସିଲି ମୋ ମୁଣ୍ଡ ବୁଲୁଛି, ମାନେ ଜୋର ଖରା ହେଉଛି। କ'ଣ କରିବ, ଏଥିରେ ପୁଣି ଚାଲିଛି ସବୁ ଡ୍ୟୁଟି ଫ୍ୟୁଟି ସବୁ। ତାହେଲେ ଏବେ ଆଜି କ'ଣ ଭୁବନେଶ୍ୱର ଖାଲି ବାହାରିଛନ୍ତି 6000 କେତେ, 6000 ପ୍ଲସ୍।
ପ୍ରବଳ
ଠିକ୍ ଟାଇମ୍ରେ ଏମିତି ପ୍ରୋବ୍ଲେମ୍ ହେବାର ଥିଲା। ଆଉ କ'ଣ କରିବା, ସବୁ ଲାଷ୍ଟ ମାନେ ଏଇ ପୂର୍ବ ଆର ବର୍ଷ ତାକୁ ଦିଦି ଟାଇମ୍ରେ ବି ଏମିତି ହେଲା ଯେ ଲାଷ୍ଟ ମେଡ଼ିକାଲ ଫେଡ଼ ସବୁ ସିଲ୍ ହେଇଗଲା।
ସିଲ୍ ହେଇଗଲା।
ମାନେ 7-8ଟା ମେଡ଼ିକାଲ ଆମେ ବୁଲିଛୁ, ଲାଷ୍ଟକୁ ଗୋଟେ ହାଇଟେକ୍।
ଆମ ମ୍ୟାରେଜ ଯୋଉ ବୋଧେ ମାସେ ପରେ ବୋଧେ ଷ୍ଟାର୍ଟିଂ ହେଇଛି। ବୋଧେ ମାସେ ପରେ ତ ଫେବୃଆରୀ, ମାର୍ଚ୍ଚ, ଫେବୃଆରୀ ତ ଷ୍ଟାର୍ଟିଂ ହେଇଗଲା ଆଉ।
ମାସେ ଦେଢ଼ ମାସ ପରେ, ହଁ।
ନା।
ପୁରା ମାନେ ହଁ, ମାର୍ଚ୍ଚ ମାନେ କୁହନ୍ତୁନି ପୁରା।
ମାର୍ଚ୍ଚରେ ଲକଡାଉନ ସଟଡାଉନ ହେଲା ନା ଆଉ। ଫେବୃଆରୀ ବାହାରିଲା ବୋଲି ଗୋଟେ ଗୋଟେ ବାହାରିଥିଲା, ସେତେବେଳେ ବାହାରିଥିଲା।
ପୁରା ଇଏ ତ କ'ଣ କରିବା, ଏଇ ଟାଇମ୍ରେ ଏମିତି ଅସୁବିଧା। ଆପଣମାନେ ଭଲ ପାଇ ଏମିତି ତ ଦିଅନ୍ତୁ, ଠାକୁରଙ୍କୁ ଡାକନ୍ତୁ କିନ୍ତୁ ସବୁ ଭଲରେ ଭଲରେ ହେଇଯାଉ। କରୋନାଟା ବି ଶୀଘ୍ର ଶୀଘ୍ର ପଡ଼ୁ। ଆଉ ଏମିତି ସିଚୁଏସନ୍ ଆଉ କ'ଣ କରିବ?
ତ କରୋନା ଯୋଗୁଁ ମାନେ ବହୁତ ଅସୁବିଧା ହଉଛି ସତ। ଯୋଉଟା ହଉନଥିଲା ଏବେ ହଉଛି ଲୋକମାନେ।
ଆଉ କ'ଣ କ'ଣ ଆସୁ ରୋଷେଇ ହେଇଛି ଆପଣଙ୍କ ଘରେ? ଆମର ତ କ'ଣ ଇଏ କ'ଣ ଶୁକଦେବ କରିଛନ୍ତି, ଶୁକଦେବ। କାହିଁ କହିଲେ ସକାଳୁ ସକାଳୁ ମୁଁ ଗଲି, ମୁଁ 6:15 ଭିତରେ ବାହାରି ଡ୍ୟୁଟି ଗଲି, ଗାଧେଇନି ବି ମୁଁ ଯାଇଛି। ତ ସରୁ ଚକୁଳି 2ଟା କରିଥିଲା, ସରୁ ଚକୁଳି 2ଟା ଖାଇ ଦେଇକି ଯାଇଛି। ଆଉ ଯାଇଥିଲି ନହେଲେ କ'ଣ ଆଣିଥାନ୍ତି କିଛି ଆଣିବେ, ମାନେ ସକାଳୁ ଗଲି, ଯେହେତୁ ଶୁକଦେବରେ କାମ ଚଳେଇ ଦେଇଛନ୍ତି ମ୍ୟାଡ଼ାମ୍ ଆଜି। ଆଉ ଇଏ ତ ଖାଇବନି, ମୋରି ପାଇଁ କରିଛି। ଆଉ ରହିଲା ଆଉ କ'ଣ ଏମିତି କଥା। ପାଣି ସଫିସିଏଣ୍ଟ ପିଉଛ ଟି? କେତେ ଗ୍ଲାସ୍, କେତେ ବୋତଲ ପାଣି ପିଉଛ?
ଯାଉନ ଦେଖିବ ଯାଅ, ବୋଟଲ ଦେଖିବ ଯାଅ।
କେତେ ବୋତଲ?
ନ ପିଇଛି ଦେଖିବ ଯାଅ ଗୋଟେ
ପାଣି ପିଇବା ଭାରି ଖରାପ ଲାଗୁଛି, ପାଣି ଟୋଟାଲ ପିଉନି।
ନାଇଁ, ପିଇନି, ଦେଖିବ ଗଲ।
ସେମାନେ ସବୁ କୁହନ୍ତି ପାଣି ସଫିସିଏଣ୍ଟ, ପାଣିଟା ପିଇବା ଜାଣିଛ ନା।
ନିଜେ ପଛେ ପିଉନାହାନ୍ତି, ନିଜେ ଖରାରେ ଡ୍ୟୁଟି କରୁଛନ୍ତି।
ଫଳମୂଳ ଖାଉନି, ପାଣି ପିଉନି, କିଛି ନାହିଁ। ବାବା ବୋଉ ପାଟି କରୁଥିଲେ, ଯୋଉ କରୁଥିଲା କାନ୍ଦି କାନ୍ଦି ଯୋଉ କାମ କରୁଥିଲା ସବୁ, ଖା ଏଇଟା ଖା, ବାବା ରାଗୁଥିଲେ ଖାଉଥିଲା, ବୋଉ ପାଟି କରୁଥିଲା ଜବରଦସ୍ତି ନେଇ ମୁହଁରେ ଠୁସି ଦେଉଥିଲା। ଆଉ ମୁଁ ତ ୟା ଡ୍ୟୁଟି ପଳେଇଛି, ତା ମନ ଇଚ୍ଛା ଯାହା ପାରୁଛି କରୁଛି। ଆଉ କ'ଣ, ରାତିରେ ପୁଣି ଚିତେଇକି ଶୋଇ ପଡ଼ୁଛି 3-4 ଥର ଲାଗେ। ମୋର ଖାଲି ଗାଲୁ ଗାଲୁ ଚଟକଣି ଦେବ।
ତ ମାରନି କି ନିଦରେ ମାରନି?
ମୁଁ ମାରେ କଣ, ହଲେଇ ଦିଏ ନା ଉଠେଇ।
ହଁ, ହଲାଅ, ଗାଲୁ ଗାଲୁ ସେକି ଦେବେ।
ଆରେ ଚିତେଇ ଡକ୍ଟର ମନା ସୋଚି।
ହଁ, ନିଦରେ ମୁଁ ଜାଣିପାରେନି, ଶୋଇପଡ଼େ ଆଉ କଣ।
ସାଙ୍ଗମାନେ, ଆଉ ଯଦି ବି ବାବୁ ତ ଆସିବେ ଏବେ, ବାବା ବୋଉ ଆସିଲା ପରେ ମୁଁ ଆକୁ ଛାଡ଼ି ଦେବ ଦିନେ ଗାଁକୁ ଯିବି। ଆଉ ମା ସାଙ୍ଗେ କଥା କରିକି ଆପଣଙ୍କୁ ଦେଖେଇବି। ଆଉ କହିବେ କାନ୍ଦୁଛ ବା, ଖାଲି କାନ୍ଦୁଥିବ, ଖାଉନଥିବ ଟୋଟାଲି। ମୋତେ ଭାରି ମୋତେ ଝୁରୁଥିବ ଭାରି।
ଖାଉନଥିବେ, ତାଙ୍କ ସବୁ ପସନ୍ଦ ଜିନିଷ ନେଇକି ଯିବ।
ମଜେ ଆକ୍ଚୁଆଲି ବହୁତ ମିସ୍ କରେ ସେ।
ଅଙ୍ଗୁର ନେଇକି ଯିବ, କମଳା ନେଇକି ଯିବ।
ବହୁତ ମିସ୍ କରେ ମୋତେ, ମାନେ ଯେତେ ନାତି ସମସ୍ତଙ୍କୁ ଭଲ ପାଏ, କିନ୍ତୁ ମୋତେ ଟିକେ ଅଧିକ ଭଲ ପାଏ।
ସେ ଯୋଉ ଆସିଲା ଦିନ, ମୁଁ ଆସିଲା ଦିନ କାନ୍ଦିଥିଲେ ବା।
ସିଏ କାନ୍ଦିବ ବାସ୍, କାନ୍ଦିବ।
ମୁଁ
କ'ଣ କରିବା, ତା ଡାକିଲେ ବି ଆସିବନି, କହେ ମୁଁ ଘର ଦ୍ୱାର ଜଗିକି ସବୁ ବସିଛି। ମାନେ ଯେମିତି ଗୋଟେ
2 ମାସ ରହିଯାଇଥିଲେ କଣ ଏଠି ଅସୁବିଧା କଣ ହେଇଥାନ୍ତା ତାଙ୍କର? କିଛି ଅସୁବିଧା
ଆମେ ଯିବା ଆଉ ଏମିତି କଥା। ଆଉ ଭାଉଜ ତ ତାଙ୍କ ଘରଟି ଅଛନ୍ତି, ସିଏ ବି ତାଙ୍କ ଘରଟି ଅଛନ୍ତି। ଭାଇ ତ ବାଲେଶ୍ୱରରେ ଅଛି।
ଛୁଟି ନେଇକି ଆସିବେ ବୋଧେ। ଏମିତି କଥା ଆଉ।
ଆମ ଫ୍ୟାମିଲି ବହୁତ ମାନେ ବହୁତ ଡିଷ୍ଟାନ୍ସରେ ସବୁ ଅଛନ୍ତି। ଭାଇ ଅଛନ୍ତି ବାଲେଶ୍ୱରରେ, ଆଉ ବାବାଙ୍କର ଏଇଠି କ'ଣ ଇଏ ବି ସେ ଦୂରରେ ଥାଆନ୍ତେ। ବାବାଙ୍କର ଯଦି କଟକରେ ମାନେ ପୋଷ୍ଟିଂ ହେଇଥାନ୍ତା, ଆଉ ଇଏ ଭୁବନେଶ୍ୱରରେ ହେଇଥାନ୍ତା, ସବୁ ଦୂରରେ ଦୂରରେ ଆମର
ବାବା ତ ରିଟାୟାର୍ଡ଼ ହେଇଗଲେ, ବାବା ଯୁଆଡ଼େ ଚାହିଁ ସିଆଡ଼େ ଯିବେ, ପୁରା ଫ୍ରି ହେଇଗଲେ।
ହଁ।
ଆଉ ଗାଁରେ ଖାଲି ମାନେ ଗଲେ ମାନେ ଖାଲି ବିଲଆଡ଼େ ଦୌଡ଼ୁଛନ୍ତି। ଗୋଟେ କୁଡ଼ିଆ ଗୋଟେ କରିଛନ୍ତି ବିଲରେ, ଗୋଟେ କୁଡ଼ିଆ ହେଇଛି, ଗୋଟେ ଖଟିଆ।
ବାବା କହିଲେ ବା, କହିଲେ ମୁଁ ଏଇଠି ଜନ୍ମ ହେଇଛି, ଆଉ ମାନେ ଯେମିତି ବାବା ଯେମିତି ଡ୍ୟୁଟି ଟାଇମ୍ରେ ଯେମିତି ଫିଟଫାଟ ରୁହନ୍ତି, ଡ୍ରେସ୍ ଫ୍ରେସ୍ ମାନେ ଚାକିରି ଟାଇମ୍ରେ ଯେମିତି ପିନ୍ଧନ୍ତି ଏଇଠି, ସେମିତି ନାହିଁ। ବାବା ଟିକେ ମାନେ ଗାଁ ହିସାବରେ ରହୁଛନ୍ତି, ଯେମିତି ଗାଁର ଚଳଣି ଯେମିତି ସେମିତି ରହୁଛନ୍ତି। ମୁଁ କହିଲି ବାବା ମୋତେ ଭଲ ଲାଗୁନି। ନା ନାଇଁ, ମୁଁ ମୋରି ଗାଁ ଏଇଟା, ମୋର ଏଇଠି ଜନ୍ମ।
ମାନେ ଗୋଟେ ଦାଦାଙ୍କୁ ଧରିକି, ଆମ ଦାଦାଙ୍କୁ ଧରିକି ପୁରା ଗୋଟେ କୁଡ଼ିଆ କରିଛନ୍ତି, ବଡ଼ କୁଡ଼ିଆଟେ। କୁଡ଼ିଆ ଭିତରେ ଗୋଟେ ଖଟିଆ ପଡ଼ିଛି।
ବିଲକୁ ସବୁବେଳେ ବାବା ଯାଉଛନ୍ତି।
ସକାଳୁ ସକାଳୁ ଯିବେ ବିଲରେ ରହିବେ ସେଠି, 10ଟା 11ଟା ବେଳେ ଆସିବେ, ଗାଧେଇ ପାଧେଇ ଖାଇ ପିଇ ଦେଇକି ପୁଣି 3ଟା 4ଟା ବେଳକୁ ଯିବେ, ସନ୍ଧ୍ୟାରେ ଆସିବେ। ମାନେ ଆମ୍ବ ଏ ବର୍ଷ ପ୍ରବଳ ଆମ୍ବ ହେଇଛି, ତାଳ ବି ହେଇଛି ପ୍ରବଳ। ଖାଲି କାଜୁ ଫିଲ୍ଡରେ କିଏ ନିଆଁ ଲଗେଇ ଦେଇଛନ୍ତି ତ କାଜୁ ଫିଲ୍ଡରେ ଏପଟେ ଅଧା ହେଇଛି, ଅଧା ହେଇନି କାଜୁ ଫିଲ୍ଡରେ। ଏଇଟା ଆର ବର୍ଷ ଟିକେ ହେବ। ଆଉ ସବୁ ଅଛି। ଏବେ ରିସେଣ୍ଟଲି ଯେଉଁ ଚୁଆଟା ଆମର ଇଏ ହେଇଥିଲା, କେନ୍ଦୁପତ୍ର ପଡ଼ିକି ଇଏ ହେଇଥିଲା, କେନ୍ଦୁପତ୍ର କଟା ହେଇଯାଇଛି। ଆଉ ଏମିତି କଥା, ପୁରା ମାନେ ବିଲଟା ଜଗି ଅଛନ୍ତି। ଆରେ ଆମ୍ବ ପାଚିଛି, ନହେଲେ ଏଇଟା ନ ଜଗିଲେ ମାଙ୍କଡ଼ ଫାଙ୍କଡ଼ ବି ଖାଇଦେବେ। ସବୁଆଡ଼େ ଆମ୍ବ ହେଇଛି ପ୍ରବଳ ଏଥର। ଆଉ ଏମିତି କଥା, ମାଆକୁ ତ ମା
ମାଙ୍କୁ ମିସ୍ କରୁଛି, ବାବା ମମିକି ମିସ୍ କରୁଛି।
ସାଙ୍ଗମାନେ, ଆଉ ଦୟାକରି ଆକୁଳି କରନ୍ତୁ, ସଫିସିଏଣ୍ଟ ପାଣି ପିଉ ଆଉ ଚିତେଇକି ନ ଶୋଉ, ବାମ ପଟ ମାଡ଼ିକି ଶୋଉ, ଆଉ ଯେମିତି ମାନେ ପାଣି ସଫିସିଏଣ୍ଟ ପିଉ। ଆପଣ ଟିକେ କୁହନ୍ତୁ। ଆଉ ଏବେ ଯାଆନ୍ତୁ, ମୁଁ ଯାଉଛି ଗାଧେଇ ଗାଧେଇ କ'ଣ ଟିକେ ଖାଇବେ, ଭୋକ ଜୋର ହେଲାଣି।
ବାବା ମମିକି ମିସ୍ କରୁଛି।
ଆମେ ମିସ୍ କରୁଛୁ। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ।
ମମିଙ୍କ ଦେହ ଭଲ ନାହିଁ ଆଉ। ଜର ଫର ସେଠି ପାଣି ପାଣି ବୋଧେ।
ଜର ବା ଯାଇଥିଲା, ମେଡ଼ିକାଲ ଯାଇଥିଲା। ନେକ୍ସଟ ଭିଡ଼ିଓ ଦେଖାହେବା, ରହିଲୁ, ବାଏ ବାଏ। ମା ବାଏ Bye bye.
Bye. Bye bye bye.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା।